ଆସୁନ।
ହନୁମାନ ପଇସା ଲୋଭରେ ଜଣେ ବ୍ୟକ୍ତି ଠକେଇର ଶିକାର। ତଦନ୍ତ ପରେ 5 ଜଣଙ୍କୁ ଗିରଫ କଲା ଝାରସୁଗୁଡ଼ା ପୋଲିସ। ଟଙ୍କାର ଲୋଭ ମଣିଷଙ୍କ ବୁଦ୍ଧି ବଣା କରେ, ଏହା କେବଳ ଯେ ମୁହଁରେ କୁହାଯାଏ ନାହିଁ। ଏହାର ଜ୍ୱଳନ୍ତ ପ୍ରମାଣ ମିଳିଛି ଝାରସୁଗୁଡ଼ା ସହରରେ। ଦେଶ ଅତ୍ୟାଧୁନିକ ସମାଜରେ ପାଦ ଦେଉଥିବା ବେଳେ ଲୋକେ ଆଜି ମଧ୍ୟ ପୁରୁଣା ଯୁଗରେ ଅଟକି ରହିଛନ୍ତି ଏବଂ ହନୁମାନ ପଇସା ଉପରେ ବିଶ୍ୱାସ ରଖୁଛନ୍ତି ଓ ଏହି ପଇସା ପାଇଁ କୌଣସି ଲୋକଙ୍କୁ ମଧ୍ୟ ବିଶ୍ୱାସ କରି ତାଙ୍କ ସହିତ ଚାଲି ଯାଉଛନ୍ତି। ଆଗକୁ କ'ଣ ହେବ ତାହା ତିଳେ ମାତ୍ର ଭାବୁନାହାନ୍ତି। ଏପରି ଏକ ଘଟଣା ଝାରସୁଗୁଡ଼ାରେ ରହୁଥିବା ଜଣେ ବ୍ୟକ୍ତିଙ୍କ ସହିତ ଘଟିଯାଇଛି। ଘଟଣାଟି ଏମିତି କି ହନୁମାନ ପଇସା କିଣିବା ପାଇଁ ଲୋଭ କରି 1 ଲକ୍ଷ ଟଙ୍କା ଠକେଇର ଶିକାର ହୋଇଥିଲେ ରବୀନ୍ଦ୍ର ଦାସ ନାମକ ଜଣେ ବ୍ୟକ୍ତି। ଠକେଇର ଶିକାର ହୋଇ ପୋଲିସ ଅଭିଯୋଗ ହେବା ପରେ 5 ଜଣିଆ ଆନ୍ତଃଜିଲ୍ଲା ଠକଙ୍କୁ ଝାରସୁଗୁଡ଼ା ପୋଲିସ ଗିରଫ କରିଛି। ଲୁଟେରାମାନଙ୍କ ଠାରୁ ଗୋଟିଏ କାର୍, ବାଇକ୍, ପାଞ୍ଚଟି ମୋବାଇଲ, ଏଟିଏମ୍ କାର୍ଡ ଓ 90,000 ଟଙ୍କା ପୋଲିସ ଜବତ କରିଛି। କେନ୍ଦ୍ରାପଡ଼ାର ରବୀନ୍ଦ୍ର ଦାସ ନାମକ ବ୍ୟକ୍ତି ଝାରସୁଗୁଡ଼ାରେ ରହି ଘର ତିଆରି ଠିକାଦାର ହୋଇ ରହି ଆସୁଛନ୍ତି। ସୁନ୍ଦରଗଡ଼ର ସୋନୁ କୁମ୍ଭାର ନାମକ ଠକ ରବୀନ୍ଦ୍ରଙ୍କ ସହ ବନ୍ଧୁତା କରିବା ପରେ 1 ଲକ୍ଷ ଟଙ୍କାରେ ହନୁମାନ ପଇସା କିଣିବା ପାଇଁ ଲଇକେରା ଯିବା ବାଟରେ ଚାରି ଜଣ ଲୁଟେରା ଛପି ଉକ୍ତ 1 ଲକ୍ଷ ଟଙ୍କା ଲୁଟି ମୋବାଇଲ ଲୁଟି ନେଇଥିଲେ ଏହି 5 ଜଣିଆ ଲୁଟେରାମାନେ। ଝାରସୁଗୁଡ଼ା ଥାନାରେ ଅଭିଯୋଗ ହେବାରୁ ଏହି 5 ଜଣ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଏହି ଲୁଟେରାମାନେ ହନୁମାନ ପଇସା ବୋଲି ଭୁଆଁ ବୁଲାଇ ଟଙ୍କା ଲୁଟୁଥିବା ବିଭିନ୍ନ ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ଝାରସୁଗୁଡ଼ା ପୋଲିସ ଏହି 5 ଜଣିଆ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। Bureau report, viral Jharsuguda.
ତେବେ ମୋର ଦୀର୍ଘ 3 ଦିନ ତଳେ ଗୋଟେ ଅଜିତ ବୋଲି ଗୋଟେ ପିଲା ଆସି ମୋତେ କହିଲା ଯେ ହନୁମାନ ପଇସା ଅଛି, ତାକୁ ଦେଲେ ଟେଷ୍ଟ କରିକି 3 ଘଣ୍ଟା ଭିତରେ ତୁମକୁ 6 ଲକ୍ଷ ଟଙ୍କା ମିଳିବ। ମୋତେ ଡାକିକି ରାଇକେରା ନେଇକରି ଗଲେ। ରାଇକେରାରୁ ସେଇଠାରେ ଜଙ୍ଗଲ ରାସ୍ତା ଭିତରେ ମୋତେ ନିଛାଟିଆ ଜାଗାରେ ମୋତେ କହିଲେ ଯେ ତୁ ପଇସା ଦେ ଆଉ ସେ ମୋବାଇଲ ଦେ। ଜବରଦସ୍ତ ଛଡ଼େଇକି ନେଇଗଲେ, ନହେଲେ ଯଦି ନ ଦେବୁ ତ ମୁଁ ତୋତେ ଏଇଠି ତୋତେ ମର୍ଡ଼ର କରିଦେବି। ମୁଁ ବାଧ୍ୟ ହେଇକିରି ଡରିକିରି ମୁଁ ତାକୁ ପଇସା ଏବଂ ମୋବାଇଲଟା ତାକୁ ଦେଇଦେଲି।
ଆମର ଗତ ମାସ 27 ତାରିଖରେ ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ ଜଣେ ରବୀନ୍ଦ୍ର କୁମାର ଦାସ, ଯିଏକି କେନ୍ଦ୍ରାପଡ଼ାର ବାସିନ୍ଦା ଅଟନ୍ତି ଏବଂ ଏଠି ପ୍ରାଇଭେଟ୍ ସିଭିଲ୍ କଣ୍ଟ୍ରାକ୍ଟର ଭାବରେ କାମ କରୁଛନ୍ତି। ତାଙ୍କୁ କିଛି ଦିନ ପୂର୍ବରୁ ଗୋଟେ ପିଲା ଆସି ତାଙ୍କ ସହିତ ଫ୍ରେଣ୍ଡସିପ୍ କଲା, ଏଇ ଯେଉଁ 5 ଜଣ ଧରା ହେଇଛନ୍ତି ସେମାନଙ୍କର ଭିତରୁ। ଆଉ ସେ ତାଙ୍କୁ କହିଲା ଯେ ଗୋଟେ ହନୁମାନ ପଇସା ଅଛି ଏବଂ ସେଟାର ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବହୁତ ଭ୍ୟାଲୁ ଅଛି, ଆଉ ତାକୁ ଆମେ ଏଇ ଯେଉଁ କୋଲାବିରା ଏରିଆରେ, ଲଇକେରା ଏରିଆରେ ଗୋଟେ ଗାଁରେ ଜଣେ ଲୋକ ପାଖରେ ଅଛି, ଆଉ ତାକୁ ଲକ୍ଷେ ଟଙ୍କା ଦେଇଲେ ସେ ଦେବ, ତାକୁ ଆମେ ଅଧିକା ପଇସାରେ ବିକିକିରି ଆମ ଭିତରେ ପ୍ରଫିଟ୍ ଭାଗ କରିବା ବୋଲି। ତ ବାଟରେ ସେ ତାଙ୍କୁ ଚକମା ଦେଇକିରି ତାଙ୍କଠୁ ଲକ୍ଷେ ଟଙ୍କା ଏବଂ ତାଙ୍କର ମୋବାଇଲ ଫୋନ୍ ଲୁଟ୍ କରିକିରି ସେଠୁ ଫେରାର ହେଇଯାଇଥିଲା। ଏ ଘଟଣାରେ ଆମର ଏକ୍ୟୁଜ୍ଡର ଆଇଡେଣ୍ଟିଟି ମଧ୍ୟ ଆମକୁ କିଛି ଜଣାନଥିଲା। ତ ତାକୁ ଆମେ ଇନଫର୍ମେସନ୍ କଲେକ୍ଟ କରି ତାକୁ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ଆମେ ତାଙ୍କୁ 5 ଜଣ ଲୋକ ଯେଉଁଥିରେ ଇନଭଲ୍ଭ ଅଛନ୍ତି, ସେମାନେ ପ୍ରାୟ ସୁନ୍ଦରଗଡ଼ ଟାଉନ୍ ଏବଂ ସୁବଳା ଅଞ୍ଚଳର ଲୋକ। ସେମାନେ ଏମିତି ଗୋଟେ ର୍ୟାକେଟ୍ କରି ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ହନୁମାନ ପଇସା ର୍ୟାକେଟ୍ ଚଲେଇଛନ୍ତି। ଆଉ ତାଙ୍କ ପାଖରୁ ଦୁଇଟି ଡୁପ୍ଲିକେଟ୍ ହନୁମାନ ପଇସା ମଧ୍ୟ ଆମର ଜବତ ହେଇଛି, ଗୋଟେ କାର୍ ଜବତ ହେଇଛି, ଗୋଟେ ବାଇକ୍ ଜବତ ହେଇଛି ଏବଂ କମ୍ପ୍ଲେନାଣ୍ଟ ଠାରୁ ଯେଉଁ ଲୁଟ୍ କରିଥିଲେ ମୋବାଇଲ ଫୋନ୍ ଜବତ ହେଇଛି। ତାଙ୍କ ପାଖରୁ ମଧ୍ୟ ପାଞ୍ଚଟା ଅନ୍ୟ ମୋବାଇଲ ଜବତ ହେଇଛି ଏବଂ ଲୁଟ୍ କରିଥିବା ଲକ୍ଷେ ଟଙ୍କାରୁ 90,000 ଟଙ୍କା ଆମର ଜବତ କରାହେଇଛି। ତାର ସାଙ୍ଗେ ସାଙ୍ଗେ ମାନେ ହନୁମାନ ପଇସାଟାକୁ ଟ୍ରାଏଲ୍ କରିବା ପାଇଁ ଏଇ ଯେଉଁ ପାୱାର ଗ୍ଲାସ୍, ତାପରେ କମ୍ପାସ୍ ଇତ୍ୟାଦି ଅନ୍ୟାନ୍ୟ ସାମଗ୍ରୀ ରଖିଥିଲେ। ତାଙ୍କର ଭୋଟର କାର୍ଡ଼, ଆଧାର କାର୍ଡ଼ ଏଗୁଡ଼ା ସବୁ ଜବତ କରାହେଇଛି। ଆପଣଙ୍କର ମାଧ୍ୟମରେ ମୁଁ ଏଇ ଜନସାଧାରଣଙ୍କୁ ଏହା ସୂଚିତ କରିବା ପାଇଁ ଚାହୁଁଛି ଯେ ହନୁମାନ ପଇସା ହେଉଛି ଗୋଟେ ହାଇପୋଥେଟିକାଲ ଜିନିଷ। ତାରି ପଛରେ କିମ୍ବା ଏଇ ଯେଉଁ ହନୁମାନ ପଇସା ପଛରେ ଯେଉଁ ଗ୍ରୁପ୍ ଦ୍ୱାରା କେହି ବଶବର୍ତ୍ତୀ ଫଲୋ ମାନେ ପ୍ରଲୋଭିତ ହୁଅନ୍ତୁ ନାହିଁ ଏବଂ ଏମିତି କିଛି ଗୋଟେ ଜିନିଷ ନାହିଁ, ଏ ଗୋଟେ ଯାଦୁ ଜିନିଷ ନୁହେଁ। ଆଉ ଏଭଳିଆ ଯଦି କୌଣସି ଠକାମିର କିଏ ଶିକାର ହେଲେ ତୁରନ୍ତ ପୋଲିସକୁ ଜଣାନ୍ତୁ।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Mobile phone of all brands including iPhone, smart watches and mobile accessories available here.
Jain Enterprises, Purna Basti Chowk. Book your order now.